ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯେ ସବୁ ଟିପ୍ସ ଗୁଡ଼ା ଆଜି ସବୁ ୱେଷ୍ଟ ବ୍ରସ୍ ରିଲେଟେଡ୍ ଯିବ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ତ ଗ୍ରାଇଣ୍ଡର ଆଉ ୱେଷ୍ଟ ବ୍ରସ୍ର କମାଲ ଦେଖିବେ। ପୁରା ଧମାକାଦାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି। ତ ଫୁଲ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ ଭିଡ଼ିଓ। ତ ସାଙ୍ଗମାନେ, ମୁଁ ପ୍ରଥମ ଟିପ୍ସଟି ନୂଆ ବ୍ରସ୍ରେ ନେଇକି କରିଛି, କାରଣ ଆମେ ଯେତେବେଳେ ବି ଛୋଟ ଛୁଆଙ୍କର କେୟାର କରିବା, ସବୁ ଜିନିଷ ନୂଆ ହିଁ ଜିନିଷରେ ହିଁ କରିବା ଉଚିତ। ୱେଷ୍ଟ ବା ୟୁଜ୍ କରିଥିବା ବ୍ରସ୍ରେ କେବେ ବି ଆପଣମାନଙ୍କର ଛୁଆ ରିଲେଟେଡ଼୍ କୌଣସି ଜିନିଷ କରିବେନି। ତ ଟିପ୍ସ ନମ୍ବର 1ରେ ରହିଛି ଛୋଟ ଛୁଆଙ୍କ ପାଣି ବୋଟଲ ହେଉ କି କିମ୍ବା ମିଲ୍କ ବୋଟଲ ହେଉ। ତ ଆପଣମାନେ ଜାଣିଛନ୍ତି, ଉଷୁମ ପାଣି, ଗରମ ପାଣିରେ ଆମେ ଯେତେ ବି ବୋଟଲ ସଫା କଲେ ବି, ମିଲ୍କ ରହିଥିଲେ ବି ଭଲରେ ସଫା ହୁଏନି। ତ ତାକୁ ଆମକୁ କେମିତି ସଫା କରିବା? ଗୋଟେ ନୂଆ ବ୍ରସ୍ ନେଇଯିବେ, ତାକୁ ଭିତରେ ଦେଇକି ଆପଣମାନେ ଦେଖନ୍ତୁ, ହାତ ତ ଭିତରକୁ ଜମା ବି ଯିବନି ଆପଣଙ୍କର। ତ ଏଇଠି କ'ଣ କରିବେ? ନୂଆ ବ୍ରସ୍କୁ ନେଇକି ଆଗ ପ୍ରଥମେ ହାଲକା ପାଣିରେ ସଫା କରିଦେବେ। ତାପରେ ଆପଣମାନେ ଉଷୁମ ପାଣିରେ ଦେଇକି ପୁରା ବୋଟଲଟି ଆପଣଙ୍କର ଭଲରେ ସଫା କରିନେବେ। ତ ହେଲା ନା? ତ ଏବେ ଚାଲନ୍ତୁ, ଆମେ ସବୁ ୱେଷ୍ଟ ବ୍ରସ୍ରେ କେମିତି କ'ଣ କରୁଛି ଦେଖ। ତ ଟିପ୍ସ ନମ୍ବର 2ରେ ଆପଣମାନେ ପୁରୁଣା ବ୍ରସ୍କୁ ୟୁଜ୍ କରିବେ। ତ ଆପଣମାନେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରିକି ଯେଉଁ ବ୍ରସ୍ଟି ଆପଣମାନେ ୟୁଜ୍ କରୁନଥିବେ, ସେଇ ବ୍ରସ୍ଟିକୁ ଏମିତି ପଛପଟୁ ଦେଖେଇବେ, ଟିକେ ସିମ୍ କରିଦେଇକି ପଛ ପାଖଟା ଦେଖେଇବେ ଆପଣମାନେ। ତାପରେ ୟାକୁ ବେଣ୍ଡ କରିବେ ଏମିତି ଏମିତି, ମୁଁ ଯେମିତି ବେଣ୍ଡ କରୁଛି ଏହିପରି ୟାକୁ ଚାପିଦେବେ। ତ ବ୍ରସ୍ଟି ପୁରା ବେଣ୍ଡ ହେଇଯିବ ଆପଣଙ୍କର। ତ ଦେଖିପାରୁଥିବେ, ମୋ ପାଖରେ ଦୁଇଟା ମାନେ ୟୁଜ୍ କରିସାରିଥିବା ବ୍ରସ୍ ଥିଲା। ତ ଗୋଟେ ଏଇଠି ଦେଖିପାରୁଥିବେ ସିଧା, ତ ଏଇଟା ମୁଁ ବେଣ୍ଡ କରିଥିଲି। ତ କେମିତି ବେଣ୍ଡ କଲି ଆପଣମାନେ ଦେଖିଲେ। ତ ସେଇ ହିସାବରେ ଗ୍ୟାସ୍ ଅନ୍ କରିକି ତାକୁ ଗରମ କରିକି ବେଣ୍ଡ କରିବେ ଆଉ କେୟାରଫୁଲ୍ କରିବେ, ଯାହାହେଲେ ବି ଏଇଟା ନିଆଁରେ ଦେଖିଲା ପରେ ତରଳି ଯାଏ, ତ ସେଇଟା ହାତରେ ଲାଗିଲେ ଖରାପ। ତ ସେଥିପାଇଁ କପଡ଼ା ଆପଣମାନେ ପାଖରେ ରଖିଥିବେ, ସେଫଲି କରିବେ। ଯେମିତି ୟାକୁ ପୁରା ପୁରା ଏମିତି କଲେ ବେଣ୍ଡ କରିଦେବେ, ବାସ୍, ଆଉ କିଛି ନାହିଁ। ତ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଥଣ୍ଡା କରିଦେବେ ଫାଷ୍ଟ। ତ ଟିପ୍ସ 2ରେ ନେଇକି ଆମେ ଦେଖିବା ଫ୍ରିଜ୍କୁ ନେଇକି। ତ ଆପଣମାନେ ଯେତେବେଳେ ଫ୍ରିଜ୍ ଖୋଲୁଛନ୍ତି, ଫ୍ରିଜ୍ରେ ଦେଖିବେ ଏଇସବୁ ଜାଗା ଗୁଡ଼ାକରେ ଡଷ୍ଟ ଲାଗିଯାଇଥାଏ। ଦେଖନ୍ତୁ, କିଛି ବି ମୋର ଡଷ୍ଟ ଲାଗିଛି। ଆପଣମାନେ ଯେତେ କପଡ଼ାରେ ୟାକୁ ପୋଛିଲେ ବି, ଯେତେ କଲେ ବି, ତା ଭିତରେ ଯେଉଁଗୁଡ଼ା ଥାଏ ସେସବୁ କେବେ ବି କ୍ଲିନ୍ ହେଇପାରେନି ଭଲସେ। ତ ଆପଣମାନେ କ'ଣ କରିବେ? ଏଇ ଯେଉଁ ୟୁଜ୍ କରିଥିବା ବ୍ରସ୍, ଯେଉଁ ବେଣ୍ଡ କରିଥିବେ ଆପଣମାନେ, ତାକୁ ନେଇକି ଭଲସେ ପୁରା ୟାକୁ କ୍ଲିନ୍ କରିପାରିବେ। ଦେଖିପାରୁଛନ୍ତି କେତେ କ୍ଲିନ୍ ହେଇଗଲା ତ ଆପଣଙ୍କ ସାମ୍ନାରେ। ତ ବ୍ରସ୍ ଗୋଟେ ୟୁଜ୍ ମାନେ ଫୋପାଡ଼ି ଦେବା ବ୍ରସ୍ରେ ଆପଣମାନେ କେତେ ଭଲସେ କିଛି ଗୋଟେ ୟୁଜ୍ କଲା ଭଳିଆ ଜିନିଷ କରିପାରିବେ। ତ ୟାକୁ ପରିଷ୍କାର ଭାବରେ ଏମିତି କରିକି ବାସ୍, କେତେ କ୍ଲିନ୍ ହେଲା ଆପଣମାନେ ଦେଖୁଛନ୍ତି ନା? ୟା ପୂର୍ବରୁ କେତେ ଅପରିଷ୍କାର ଥିଲା, କେତେ କ୍ଲିନ୍ ହେଇଗଲା। ତ ଏହିପରି ୟାକୁ ପୁରା ଏମିତି ସଫା କରିବେ। ତ ଦେଖିପାରିଲେ, ଏଇ ଜାଗା ନୁହଁ, ସବୁ ଜାଗାରେ। ତ ଏଇ ସାଇଡ଼୍ ଗୁଡ଼ା ବି ଆପଣମାନେ ପୁରା ଭଲସେ କ୍ଲିନ୍ କରିପାରିବେ, ଯେତେ ବି ଆପଣମାନଙ୍କର ଅପରିଷ୍କାର ହେଇଥିବ। ତ ସାଇଡ଼୍ ଗୁଡ଼ା ଏଇଠି କ'ଣ ଆପଣମାନଙ୍କର ହାତ ଭଲସେ ଯାଏନି ସଫା କରିବା ପାଇଁ, ଗଲେ ବି ଭଲସେ ପୁରା ଏଇଠି ଭଲସେ ହାତ ଗଲେ ବି ଆପଣମାନଙ୍କର କର୍ଣ୍ଣର ଗୁଡ଼ାକରେ ହୁଏନି ସଫା କରି। ତ ଏଇଠି ଦେଖନ୍ତୁ, ଏଇ ବ୍ରସ୍ରେ କେତେ ଆରାମସେ ସଫା ହେଇଯାଉଛି। ତ ସାଇଡ଼୍ ଗୁଡ଼ା ଦେଖିପାରୁଛନ୍ତି ନା? ତ ଏଇ ଉପାୟରେ ଆପଣମାନେ ଆପ୍ଲାଏ କରିପାରିବେ। ଟିପ୍ସ ନମ୍ବର 2 ଗଲା। ତ ଚାଲନ୍ତୁ ଦେଖିବା ଟିପ୍ସ ନମ୍ବର 3। ତ ଟିପ୍ସ ନମ୍ବର 3ରେ ଆମର ଫ୍ୟାନ୍କୁ ନେଇକି। ତ ଫ୍ୟାନ୍ ବି ଆମର ସବୁବେଳେ ଅପରିଷ୍କାର ହୁଏ ଖରାଦିନେ। ୟୁଜ୍ କରିଥିବା ବ୍ରସ୍ଟା ଯେଉଁ ବେଣ୍ଡ କରିଥିବେ, ତ ତା ସାହାଯ୍ୟରେ ଦେଖନ୍ତୁ ଆପଣମାନେ ତଳୁ କେତେ ଆରାମସେ ଭଲସେ ସଫା କରିପାରୁଛନ୍ତି। ଦେଖିବେ ପୁରା କ୍ଲିନ୍ ହେଇଯିବ। ତଳ ପଟୁ ଭଲରେ ସଫା କଲେ ଆପଣ, ତାପରେ ଉପର ସାଇଡ଼୍ ବି ଆପଣମାନେ ସଫା କରିପାରିବେ। ମାନେ ଆପଣଙ୍କ ହାତ ଗନ୍ଦା ହେବାର ନାହିଁ, ଆପଣଙ୍କ ହାତ ବି ଖରାପ ହେବାର ନାହିଁ। ମାନେ ବହୁତ ଅସୁବିଧା ହୁଏ। ମୁଁ ବହୁତ ଥର ଟ୍ରାଏ କରିଛି, ପୁରା ଭଲସେ କ୍ଲିନ୍ ହେଇପାରେନି। କିନ୍ତୁ ଏ ବ୍ରସ୍ଟା ଆପଣମାନଙ୍କର ଏ ଭିତରେ ଦେଖ, ଆପଣ ପୁସ୍ କରିଦେଇକି ଚାରିଆଡ଼ୁ ଇଏ କଲା ପରେ ବି ହେଉଛି। ତ ଏ ଭିତର ପଟେ ଦେଇକି ସେପଟ ସାଇଡ଼୍ଟା ବି ହେଇପାରିବ। ତ ପୁରା ଭଲସେ ଆରାମସେ ଫ୍ୟାନ୍କୁ ଆପଣମାନେ ସଫା କରିପାରିବେ। ତ ଦେଖନ୍ତୁ କେତେ ଡଷ୍ଟ ବାହାରି ସାରିଲାନି। ତ ଏହିପରି ଭାବରେ ଆପଣମାନେ ପୁରା ଫ୍ୟାନ୍ଟିକୁ ଆପଣଙ୍କର ସଫା କରିଦେବେ। ତ ଦେଖନ୍ତୁ କେତେ ଅପରିଷ୍କାର ସବୁ ପଡ଼ୁଛି। ତ ଏହିପରି ଭାବରେ ଆପଣମାନେ ଏଇ ବ୍ରସ୍କୁ ୟୁଜ୍ କରିକି ଫ୍ୟାନ୍ଟିକୁ ସଫା କରିବେ ଆଉ ଆପଣଙ୍କର ହାତ କ୍ଲିନ୍ ରହିବ ଆଉ ଟାଇମ୍ ବି ମଧ୍ୟ ସେଭ୍ ରହିବ। ବହୁତ ସମୟ ଭିତରେ ଆପଣମାନେ ପୁରା ସେଫଲି କରିପାରିବେ।
ତ ସାଙ୍ଗମାନେ, ଫୋର୍ ଟିପ୍ସରେ ଦେଖିବା ଆମର ଗ୍ରାଇଣ୍ଡରକୁ ନେଇକି। ଦେଖନ୍ତୁ, ଆମେ ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କୌଣସି ଜିନିଷ କରିସାରିବା ପରେ ଆମର ଏମିତି ବହୁତ ସାରା ଅସନା ଲାଗିକି ରହିଯାଇଥାଏ, ଯେଉଁଟା ଡେଲି ଡେଲି ଆମେ ସଫା ନ କଲେ ବହୁତ ସାରା ଜମିକି ରହିଯାଇଥାଏ, ତାକୁ ସଫା କରିବା ବହୁତ ମୁସ୍କିଲ ହେଇଯାଏ। ତ ଏମିତି ସିଧା ବ୍ରସ୍ରେ ଆପଣମାନେ ଯେତେ ବି ସଫା କଲେ ଭଲରେ ଚାରିଆଡ଼େ ଯିବନି, ତ ସଫା ହେବନି। ତ ଗୋଟେ ବେଣ୍ଡ କରିଦେବେ ବ୍ରସ୍ଟି, ଆଉ ତାକୁ ନେଇକି ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ହେଉ, ଲିକ୍ୱିଡ଼ ହେଉ, ବାସନ ମଜାର, ତାକୁ ନେଇକି ଭଲରେ ସଫା କରିଦେବେ। ତ ପୁରା ଚକାଚକ ରହିବ ଆମର ଗ୍ରାଇଣ୍ଡର ଆଉ ମାଇଣ୍ଡ ଆମର ଫ୍ରେଶ୍ ରହିବ। ତ ଏଇ ଟିପ୍ସଟା ସବୁ ଗୃହିଣୀମାନଙ୍କର ଜାଣିବା ନିହାତି ଆବଶ୍ୟକ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ନେଇକି କେତେ ସୁନ୍ଦର ମୋର ଛାଡ଼ି ଯାଉଛି। ମୁଁ ଖାଲି ବ୍ରସ୍ରେ ଦେଖିକି କରୁଛି। ତ ଦେଖନ୍ତୁ, ୟାକୁ ସଫା କରିନେବେ। ତାପରେ ଆଉ ଗୋଟେ ଟିପ୍ସ ବି ଦେଉଛି। ଗ୍ରାଇଣ୍ଡର ଜାର୍ର ବି ପଛପଟ ସାଇଡ଼୍ ଏମିତି ଆମର ଅପରିଷ୍କାର ହେଇଯାଇଥାଏ, ଯେଉଁଠି ହାର୍ଡ଼ ୱାଟର ପାଣି ଥାଏ ଆମର ଯେଉଁ ଏରିଆରେ, ତ ସେସବୁ ଲାଗିକି ହ୍ୱାଇଟ୍ ହ୍ୱାଇଟ୍ ବି ହେଇଯାଇଥାଏ। ତ ଏଇଠି ଆପଣମାନେ କ'ଣ କରିବେ? ତ ସାଙ୍ଗମାନେ, ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଲିକ୍ୱିଡ଼ରେ ସଫା କରିପାରିବେ, କିନ୍ତୁ ହାର୍ପିକ୍ ଦେଇକି ଟିକେ ସଫା କରିଦେବେ, ବହୁତ ସୁନ୍ଦର ଆପଣଙ୍କର ସଫା ହେଇଯିବ। ଷ୍ଟିଲ୍ ଏରିଆ ଜମା ବି ଦେବେନି, ପ୍ଲାଷ୍ଟିକ୍ ଏରିଆ ସଫା କରିଦେବେ, ପୁରା ଆରାମସେ ଚକାଚକ ହେଇଯିବ। ତ ଚାଲନ୍ତୁ ଦେଖିବା ଟିପ୍ସ ନମ୍ବର 5ରେ। ତ ଆପଣମାନେ ଟିପ୍ସ ନମ୍ବର 5ରେ ଦେଖିବେ କି ଏମିତି ଯେକୌଣସି ଡବା ହେଉ, ଯାହା ଭିତରକୁ ଆମର ହାତ ଜମା ବି ଯାଏନି ଆଉ ଆମେ ସଫା କରିବାରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁ। ତ ଆମର ଭିତରେ ଏମିତି ସଫା ନ କରିବା ଦ୍ୱାରା ଡବା ଫବା ଫୋପାଡ଼ି ଦେଇଥାଉ, ୱେଷ୍ଟ ବି କରିଥାଉ। ତ ଏଇଠି କ'ଣ କରିବେ, ଆପଣ ଗୋଟେ ବ୍ରସ୍କୁ ଭଲରେ ସଫା କରିକି ତାକୁ ବେଣ୍ଡ କରିନେବେ। ତାପରେ ଆପଣମାନେ ଏମିତି ଏଇ ସାହାଯ୍ୟରେ ଯେକୌଣସି ଲିକ୍ୱିଡ଼ ନେଇକି ଆପଣମାନେ ଭଲରେ ଆରାମସେ ସଫା କରିପାରିବେ। ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଯାଉଛି, ଆମର ଭଲରେ ସଫା ହେଇଯିବ। ଆଉ ଆପଣମାନେ ବ୍ରସ୍ଟିକୁ ପ୍ରଥମେ ଭଲରେ କ୍ଲିନ୍ କରିଦେବେ, ସଫା କରିନେବେ, କାରଣ ଏଇ ଡବା ଗୁଡ଼ା ଆମେ ଖାଇବା ଜିନିଷରେ ୟୁଜ୍ କରୁଛେ। ତ ସେଥିପାଇଁ ବହୁତ କେୟାରଫୁଲି ସବୁ ଜିନିଷରେ ଆମର କରିବା ନିହାତି ଆବଶ୍ୟକ। ଆମର ହେଲ୍ଥ ପ୍ରତି କେୟାର ନେବା ନିହାତି ଇମ୍ପୋର୍ଟାଣ୍ଟ। ଆମେ ସୁସ୍ଥ ରହିଲେ ଗୃହିଣୀମାନେ ଆମ ପରିବାର ପାଇଁ ବି ସୁସ୍ଥ ସବୁ ଖାଇବା ବନେଇବା, ଆଉ ସେମାନେ ବି ମଧ୍ୟ ବହୁତ ସୁସ୍ଥରେ ରହିବେ। ତ ସାଙ୍ଗମାନେ, ୟାକୁ ସଫା କରିନେବେ, ବହୁତ ସୁନ୍ଦରଟା ଟିପ୍ସ। ତ ବ୍ୟବହାର ନ କରୁଥିବା ବ୍ରସ୍ରେ grinder, jar, fridge, fan ସବୁ କିଛି ସଫା କରିହେଉଛି, ପୁଣି ଇଜିଲି ଆଉ ଟାଇମ୍ ବି ସେଭ୍ କରିହେଉଛି। ତ କେମିତି ରହିଲା ଭିଡ଼ିଓଟି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।